ସମକୁ ମୋର୍ ଜୁହାର। ମୁଇଁ ଯଶସ୍ୱିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ସମ୍ବଲପୁରୀ କିଚେନ୍କେ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ପୁଆଲ ଛତି ଭଜାର ରେସିପି ସେୟାର କରମି। ତ ଚାଲୁନ୍ ଦେଖମା ପୁଆଲ ଛତି ଭଜା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ତାର ପହିଲାନୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ଆଗକେ ଆସୁଥିବା ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମକିରନୁ ପହେଲା ପାଇପାରବେ। ମୁଇଁ ଇନ 500 ଗ୍ରାମ ପୁଆଲ ଛତି ନେଇଛେଁ ଆଉ ତାହାକେ ସଫା କରି ବାଛି ଦେଲା ପରେ ହଳଦୀ ପାଣିରେ 10 ମିନିଟ୍ ବତୁରେଇ କରି ରଖିଦେଇଥିଲି। ତାପରେ ତାହାକେ ସଫା ପାଣିରେ ଧୋଇ ଦେଇଛେଁ ଆଉ ପୁରା ଶୁଖା କରି ଚିପି କରି ରଖିଛେଁ। ଇନ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଲୁ ନେଇଛେଁ ଆଉ ତାହାକେ ଏନ୍ତା ଛାଲି ଛଡ଼େଇ କରି ପତଲା ପତଲା ଲମ୍ବା କରି କାଟିଛେଁ। ତିନିଟା ଉଇଲ୍ କାଟି କରି ନେଇଛେଁ, ତିନି କୋଲ ଲେସୁନ୍କେ ଛୋଟ ଛୋଟ କରି କାଟିଛେଁ, ତିନିଟା କଞ୍ଚା ମିର୍ଚାକେ କାଟି କରି ନେଇଛେଁ, ଅଧା ଚାମଚ ସୋରଷୋ, ସୋରଷୋ ତେଲ 2 ଚାମଚ, ନୁନ୍। ମସଲାରେ ମୁଇଁ ଇନ ନେଇଛେଁ ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ମିର୍ଚା ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ। ତ ରାନ୍ଧବାର୍ ଲାଗି ପହିଲା ଆମେ କଢ଼େଇ ଗରମ କର୍ମା। କଢ଼େଇ ଗରମ ହେଲା ପରେ ଏଥି ତେଲ ଦେମା ଆଉ 1 ଚାମଚ ତେଲ ଆମେ ରଖିଦେମା, ପରେ ୟୁଜ୍ କର୍ମା। ତ ତେଲଟା ବି ଇନ ଭଲ୍ କରି ଗରମ ହେଇଗଲାନ। ଏଛେନ୍ ଆମେ ଏଥି ସୋରଷୋ, ମିର୍ଚା ଆଉ ଲେସୁନ୍ ସାଙ୍ଗେ ଦେଇଦେମା। ଏଇଟା ସାଙ୍ଗେ ଦେଲେ ବହୁତ ବେଶୀ ଛିଟକିସି, ତ ଆମେ ତାକେ ଟିକେ କଭର୍ କରିଦେମା। ଦେଖୁନ୍, ଏଇଟା ବି ଭଲ୍ କରି ଭାଜି ହେଇଗଲାନ। ଏଛେନ୍ ଆମେ ଏଥି ଉଇଲ୍ ଦେମା। ଆଉ ଉଇଲ୍କେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜମା, ଉଇଲ୍କେ ପୁରା ଲାଲ ନି କରୁ। ତ ଦେଖୁନ୍, ଇନ ଉଇଲ୍ଟା ବି ଭାଜି ହେଇଗଲାନ। ଏଛେନ୍ ଆମେ ଏଥି ଛତି ଦେମା। ମୁଇଁ ଇନ ସବୁ ଛତିକେ ଦେଇ ଦେଇଛେଁ। ଏଛେନ୍ ଆମେ ହାଇ ଫ୍ଲେମ୍ରେ ଛତିକେ ଟିକେ ଭାଜିଦେମା। ତାପରେ ଆମେ ଏଥି ଆଲୁ ଦେମା, ସ୍ୱାଦ ଅନୁସାରେ ନୁନ୍ ଦେମା ଆଉ ଇତାକେ ଆମେ ଭଲ୍ କରି ମିଶେଇଦେମା ଆଉ ହାଇ ଫ୍ଲେମ୍ରେ ଟିକେ ଭାଜମା। ଏଛିନି ଆମେ ତାକେ କଭର୍ କରି କରି ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଲାଗି ଛାଡ଼ିଦେମା। ଛତିରୁ ବହୁତ ବେଶୀ ପାଏନ୍ ବାହାରିସି, ତ ସେ ପାଏନ୍ରେ ହିଁ ଆଲୁଟା ସିଝିଯିବା। 3 ମିନିଟ୍ ହେଇଗଲାନ। ଦେଖୁନ୍, ଇନ ପାଏନ୍ଟା ବାହାରି କରି ଶୁଖିଗଲାନ ଆଉ ଟିକେ ଟିକେ ପାଏନ୍ ଅଛି, ତ ଇତାକେ ବି ଆମେ ବିନା କଭର୍ କରି କରି ଭାଜିଦେମା। ଏଛେନ୍ ଆମେ ଏଥି ପାଉଡ଼ର ମସଲା ସବୁ ଦେଇଦେମା ଆଉ ଇତାକେ ଭଲ୍ କରି ମିଶେଇଦେମା। ତ ଦେଖୁନ୍, ଇନ ମୁଇଁ ସବୁ ମସଲାକେ ଭଲ୍ କରି ମିଶେଇ ଦେଇଛେଁ। ଆଲୁଟା ବି ଭଲ୍ କରି ସିଝି ଯାଇଛେ। ତ ଏଛେନ୍ ଆମେ ଏଥି 1 ଚାମଚ ସୋରଷୋ ତେଲ ଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଇତାକେ ଲାଲ ହେବାର୍ ତକ୍ ଭାଜମା। ଇନ ଦେଖୁନ୍, ଛତି ଲାଲ ହେଇଗଲାନ। ଇତାକେ ଭାଜବାର 3-4 ମିନିଟ୍ ହେଇଗଲାନ। ରେଡ଼ି ହେଇଗଲା ଆମର୍ ଛତି ଭଜା। ଇଟା ଖାଇବାର୍ ଲାଗି ବହୁତ ବେଶୀ ଟେଷ୍ଟି ଲାଗ୍ସି। ଆପଣମାନେ ଇତାକେ ଗରମ ଗରମ ପଖାଲ ଭାତ ସାଙ୍ଗେ ଖାଉନ୍ ଆଉ ତାର ମଜା ନଉନ୍। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ନିଶ୍ଚୟ ବତାବେ। ଯଦି ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଭିଡ଼ିଓ ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ।